मैं तेरी हीर, तू मेरा रांझा, तुझे मैं करती हूँ दिल से वादा, तेरे बगैर ना कोई दूजा सोणिए। నీ కాలని పట్టుకు వదలనన్నవి చూడే నా కళ్ళు, ఆ చూపుల నల్లా తొక్కుకు వెలకు దయలేదా అసలు।
ହାଇ ଏଭ୍ରିୱାନ୍, ମୋ ନାଁ କପିଲ ଏବଂ ଆପଣ ଦେଖୁଛନ୍ତି କ୍ରିଏଟିଂ ୟର୍ ସେଲ୍ଫ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ଆମ ଗହଣରେ ଜଣେ ସୁପରିଚିତ ଏକାଧିକ ଭାଷାରେ ଗୀତ ଗାଉଥିବା କଣ୍ଠଶିଳ୍ପୀ ଅଛନ୍ତି। ସିଏ ହେଉଛନ୍ତି ଆମ ରାୟଗଡ଼ାର ଝିଅ, ସମସ୍ତଙ୍କ ପ୍ରିୟ ରୋଜାଲିନ୍ ମେଣିଆକା। ଆସନ୍ତୁ ତାଙ୍କ ସହ କଥା ହେବା ଏବଂ ତାଙ୍କ ସଙ୍ଗୀତ ଦୁନିଆର ଜର୍ଣ୍ଣି ବିଷୟରେ କିଛି ପଚାରି ବୁଝିବା। ତ ରୋଜାଲିନ୍, ଆପଣଙ୍କୁ କ୍ରିଏଟିଂ ୟର୍ ସେଲ୍ଫ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି।
Thank you.
ତ ରୋଜାଲିନ୍, ଆପଣଙ୍କ ଗୀତ ଗାଇବା ଜର୍ଣ୍ଣି କିପରି ଆରମ୍ଭ ହେଲା?
ମୁଁ ତ ଛୋଟବେଳୁ ଗୀତ ଗାଉଥିଲି ଆଣ୍ଡ ସ୍କୁଲରେ ବି ଗାଇଛି, ବହୁତ ସାରା ପ୍ରାଇଜ୍ ବି ଆଣିଛି। ଆଉ ଯେବେ ବି ମୁଁ ସଙ୍ଗସ୍ ଗାଇବାର, ସବୁ ମୋ ସାର୍ ମ୍ୟାମ୍ ସବୁ କହିବାର କି ଗୀତଟେ ଭଲ ଗାଉଛୁ, ଆଗକୁ ବହୁତ ବଢ଼ିବୁ, ଟ୍ରାଏ କର କହିବାର ସବୁ। ଆଣ୍ଡ ଫ୍ରେଣ୍ଡସ୍ ମାନେ ବି ସବୁବେଳେ ସେମିତି କୁହନ୍ତି। ତାପରେ ଦିନେ ମୋ ବେଷ୍ଟ ଫ୍ରେଣ୍ଡ ଅଛି କାଜୁ, ତାକୁ ମୁଁ କହିଲି କି ମୋତେ ଗୀତ ଗାଇବାର ବହୁତ ସଉକ ଅଛି ଆଣ୍ଡ ଷ୍ଟୁଡ଼ିଓରେ ବି ଗାଇବାର ଇଚ୍ଛା ଅଛି, ସବୁ କହିଲି। ତାପରେ ସେ କହିଲା କି ହଁ, ମୋର ଗୋଟେ ଫ୍ରେଣ୍ଡ ଅଛି ମୁନା ହେମରିକା ବୋଲି, ତ ତାଙ୍କୁ ମୁଁ ଇଣ୍ଟ୍ରୋଡକ୍ସନ୍ କରେଇଦେବି, ତାଙ୍କେ ଚାନ୍ସ ଦେବେ ମେ ବି ବୋଲି କହିଲେ। ତ କଥା କଥା ହେଲୁ। ତାପରେ ତାଙ୍କେ ମୋତେ ଦିନେ ଫୋନ୍ କଲେ। ଫୋନ୍ କରି କହିଲେ କି ଆଉ ମୋ ମାନେ ମୋ ଭଏସ୍ଟା ମୁଁ ତାଙ୍କୁ ସେଣ୍ଡ କଲି, ମୁନା ଭାଇଙ୍କୁ।
ସାମ୍ପଲଟା?
ହଁ, ସେଣ୍ଡ କଲି। ତ ତାଙ୍କେ ବହୁତ ପସନ୍ଦ କଲେ। ପସନ୍ଦ କଲା ପରେ ତାଙ୍କେ କହିଲେ କି ହଁ, ଝିଅଟା ଭଲ ଗାଉଛି ଆଉ ମୋ ସହିତ ଗୋଟେ ଗୀତ ହେବ। ତ ସେଦିନ ବହୁତ ଖୁସି ହେଇଗଲି। ଆଉ ଷ୍ଟୁଡ଼ିଓରେ ବି ମୁଁ କେବେ ଗାଇନଥିଲି। ତାପରେ ମୁନା ଭାଇ ମୋତେ ଚାନ୍ସ ଦେଇଛନ୍ତି ଗାଇବା ପାଇଁ, ଆଉ ତ ଯାଇକି ଆମେ ଗୋଟେ କୁଇ ସଙ୍ଗଟେ ରେକର୍ଡ଼ କଲୁ।
ତ ଏଭଳି ଭାବରେ ଷ୍ଟାର୍ଟ ହେଇଥିଲା। ଆଚ୍ଛା, ଏବେ ଯେତିକି ଜିନିଷ କହିଲ, ୟାର ଭିତରେ କିଛି ଷ୍ଟ୍ରଗଲ୍ ଥିଲା କି?
ହଁ, ଷ୍ଟ୍ରଗଲ୍ କହିଲେ ମୋ ଫ୍ରେଣ୍ଡସ୍ ମାନେ ଆସିଥିଲେ ମୋ ପାଇଁ ବୋଲି ଜୟପୁର। ଆମେ ଜୟପୁର ଯାଇଥିଲୁ ବାଇକ୍ରେ ଆଉ ବହୁତ ଦୂର ଯାଇଥିଲୁ। ମୁଁ ଫାର୍ଷ୍ଟ ଟାଇମ୍ ଯାଇଥିଲି ଏତେ ଦୂର। ଆଉ ମୋ ଫ୍ରେଣ୍ଡସ୍ ମାନେ ବି ମୋତେ ବହୁତ ସପୋର୍ଟ କରିଛନ୍ତି, ଭାଗ୍ୟଲକ୍ଷ୍ମୀ ଆଉ ବିଷ୍ଣୁପ୍ରିୟା। ଯାଇଥିଲୁ, ୱାନ୍ ନାଇଟ୍ ଷ୍ଟେ ବି କଲୁ ସେଠି ଆଣ୍ଡ ଭଲ ଲାଗିଲା। ମୋ ଫ୍ରେଣ୍ଡସ୍ ମାନେ ମୋତେ ସପୋର୍ଟ କଲେ ଆଣ୍ଡ ଘରେ ବି ସପୋର୍ଟ କଲେ। ତ ସେମିତି।
ଆଚ୍ଛା, ତ ରୋଜାଲିନ୍, କେଉଁ କେଉଁ ଭାଷାରେ ଆପଣ ଗୀତ ଗାଇ ସାରିଲେଣି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ କେତୋଟି ଗୀତ ଗାଇ ସାରିଲେଣି?
ମୁଁ ପାଞ୍ଚଟା ଭାଷାରେ ଗୀତ ଗାଇଛି: ସମ୍ବଲପୁରୀ, ଓଡ଼ିଆ, ତେଲୁଗୁ, ହିନ୍ଦୀ। ଆଉ ଅଧିକାଂଶ ମୁଁ କୁଇ ଭାଷାରେ ସଙ୍ଗସ୍ ଗାଇଛି ଆଣ୍ଡ 200 ଏବଭ୍ ହେଇଯିବ ମୋ ସଙ୍ଗସ୍ ଗୁଡ଼ାକ।
ଆଚ୍ଛା, ତ 200 ପ୍ଲସ୍ ସଙ୍ଗସ୍ ଯେଉଁ ଅଛି, ୟାରି ଭିତରେ କେଉଁ ଗୀତ ଗାଇବା ପାଇଁ ବହୁତ ଭଲ ଲାଗିଥିଲା ଆଉ ଦର୍ଶକ ବହୁତ ପସନ୍ଦ କରିଥିଲେ?
ମୋର କୁଇ ସଙ୍ଗଟେ ଅଛି, ଯାହା ବିଷୟରେ କି ମୁଁ କହିଥିଲି, ମୁନା ଭାଇ ମୋତେ ଚାନ୍ସ ଦେଇଥିଲେ, ତାଙ୍କ ସହିତ ମୁଁ ଗାଇଛି ଡକରି ତାକି କାକୁଲିଗୋ ସଙ୍ଗ।
ହୁଁ ହୁଁ
ଆଣ୍ଡ ସେଇ ଗୀତରେ ମୋର ଏକ୍ସପିରିଏନ୍ସ ବହୁତ ଭଲ ଥିଲା। ଗୀତଟି ବହୁତ ମାନେ ସବୁ ମୋର ଯାହା ଯେତେ ଜଣ ବି ଫ୍ୟାନ୍ସ ଅଛନ୍ତି, ବହୁତ ଭଲ ପାଇବା ଦେଇଛନ୍ତି ସେଇ ଗୀତରେ।
ତ ରୋଜାଲିନ୍, ବହୁତ ସାରା ଗୀତ ଗାଇ ସାରିଲେଣି, ତ ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି କି ଆପଣଙ୍କୁ କେଉଁ ପାଟର୍ନର ଗୀତ ଗାଇବାକୁ ଭଲ ଲାଗେ? ଡ୍ୟାନ୍ସ ପାଟର୍ନ ନା ସ୍ୟାଡ଼ ସଙ୍ଗ ନା ରୋମାଣ୍ଟିକ୍, କେଉଁ ଟାଇପ୍ର ଗୀତ ଆପଣଙ୍କୁ ବହୁତ ଭଲ ଲାଗେ?
ମୋତେ ଅଲ୍ ପ୍ୟାଟର୍ନ ସଙ୍ଗ ଭଲ ଲାଗେ। ଆଉ ମୁଁ ସବୁ ପ୍ରକାର ସଙ୍ଗ ଗାଇବାକୁ ପସନ୍ଦ କରେ। ବେଶୀ ଅଧିକରୁ ଅଧିକ ମୁଁ ଡ୍ୟାନ୍ସ ପ୍ୟାଟର୍ନର ଗୀତ ଗାଇବାକୁ ପସନ୍ଦ କରେ।
ତ ରୋଜାଲିନ୍, ବର୍ତ୍ତମାନ ଆପଣ ଗୀତ ଗାଉଛନ୍ତି ଆଉ ଆପଣଙ୍କୁ ଦର୍ଶକ ଭଲ ବି ପାଇବା ଦେଉଛନ୍ତି ବହୁତ ସାରା। ତ ଆପଣ ଖାଲି ଗୀତ ଗାଉଛନ୍ତି ନା ଗୀତ ଗାଇବା ସହିତ ଆଉ କ'ଣ କରୁଛନ୍ତି?
ଆଉ ମୁଁ ଗୀତ ଗାଇବା ବ୍ୟତୀତ ମୋ ଷ୍ଟଡ଼ି ବି କଣ୍ଟିନ୍ୟୁ ଚାଲିଛି।
ବର୍ତ୍ତମାନ କ'ଣ ଆପଣ ଷ୍ଟଡ଼ି କରୁଛନ୍ତି?
ମୁଁ ବିଟେକ୍ କଣ୍ଟିନ୍ୟୁ କରୁଛି। ହଁ।
ଆପଣଙ୍କର ଅପକମିଂ ସଙ୍ଗ ବିଷୟରେ ଆମ ଦର୍ଶକମାନଙ୍କୁ କିଛି କହିବେ?
ହଁ, ମୁଁ ଏ ମଝିରେ ରିସେଣ୍ଟଲି ଗାଇଛି ଗୋଟେ ସଙ୍ଗ,
ହୁଁ ହୁଁ
କୁଇ ସଙ୍ଗଟେ ଗାଇଛି। ହାଇରେ କ୍ୟୁଟ୍ ହିରୋ ପାଗଳ ପ୍ରେମୀ ପ୍ରେମୀ।
ହୁଁ ହୁଁ
ଆଉ ସେ ସଙ୍ଗଟି ଯେଉଁଠିକି ଆମର ଟ୍ରିପଲ୍ ଏନ୍ ବି ୟୁଟ୍ୟୁବ୍ ଚ୍ୟାନେଲରେ ରିଲିଜ୍ ହେବ।
ଆଚ୍ଛା, କେବେ ରିଲିଜ୍ ହେଉଛି କିଛି କହିବେ?
ହଁ, ସେଇ ସଙ୍ଗଟା ସୁଟିଂ ଚାଲିଛି।
ହୁଁ ହୁଁ
ଆଉ ରିଲିଜ୍ ହେବ ଏ 2-3 ଦିନ ଭିତରେ।
ମାନେ ଭେରି ସୁନ୍ ରିଲିଜ୍ ହେବା ପାଇଁ ଯାଉଛି।
ହୁଁ।
ତ ରୋଜାଲିନ୍, ଶେଷରେ ଆପଣଙ୍କ କଣ୍ଠରୁ ଦିପଦ ଗୀତ ଶୁଣିବା ପାଇଁ ଚାହିଁବୁ। ଯେମିତିକି ଆପଣ ଡିଫରେଣ୍ଟ ଡିଫରେଣ୍ଟ ଲାଙ୍ଗୁଏଜରେ ଗୀତ ଗାଇଛନ୍ତି, ତ ଗୋଟେ ଗୋଟେ ଲାଙ୍ଗୁଏଜରେ ସିରିଏଲି ଆମକୁ ଶୁଣାନ୍ତୁ। ତ ଫାର୍ଷ୍ଟରେ ଆମେ କୁଇ ଭାଷାରେ ଶୁଣିବା ପାଇଁ ଚାହିଁବୁ।
ଆଉ ଫାର୍ଷ୍ଟ ମୁଁ ଶୁଣିବାକୁ ଚାହିଁବି ମୋର ଫାର୍ଷ୍ଟ ସଙ୍ଗ୍, ମୁନା ଭାଇଙ୍କ ସହିତ ମୁଁ ଗାଇଥିଲି। ସାତ ଜନମ ସାଥୀ ନିନୁଗା ଏଚେ ବଣବି ଆୟ ଅନାନୁଗା, ସାତ ଜନମ ସାଥୀ ନିନୁଗା ଏଚେ ବଣବି ଆୟ ଅନାନୁଗା। ଇ ଜିଉତା ମନ ତାନା ହୃଦୟ ଭିତିରି ଛାତିତା ରାଚମଇନି ଦୋରୁଗା ନାନୁ ରାଚମଇନି ଦୋରୁ। ଇ ଜିଉତା ମନ ତାନା ହୃଦୟ ଭିତିରି ଛାତିତା ରାଚମଇନି ଦୋରୁଗା ନାନୁ ରାଚମଇନି ଦୋରୁ। ସାତ ଜନମ ସାଥୀ ନିନୁଗା ଏଚେ ବଣବି ଆୟ ଅନାନୁଗା।
ତ ବର୍ତ୍ତମାନ ଆପଣ କୋରାପୁଟିଆ ଭାଷାରେ ବି ଗୀତ ଶୁଣାନ୍ତୁ।
ହଁ, କୋରାପୁଟିଆ ସଙ୍ଗ ମୁଁ ଗାଇଛି ପ୍ରହ୍ଲାଦ ଭାଇନାଙ୍କ ସହିତ, କୁଟକୁଟା ସଙ୍ଗ, ବହୁତ ଭାଇରାଲ ହେଇଥିଲା ସେ ସଙ୍ଗଟା। ଆଉ ମୁଁ ସେ ସଙ୍ଗ ଗାଇକି ଶୁଣେଇବି। ନୂଆ ନୂଆ ଷ୍ଟାଇଲ ମାରି ହେଲି ଅର୍ଚିତା, ନୂଆ ବର୍ଷେ କହିଲି ଆଜି I love you ନୁନା ରେ କୁଟକୁଟା କୁଟକୁଟା କୁଟକୁଟା। ମୁଇଁ ସେ ରୋଜାଲିନ୍, ମୁଇଁ ସେ ବିଜଲି ବାଲି ରେ, ନୂଆ ନୂଆ ମୋର ଷ୍ଟାଇଲ ଦେଖି ଏରିଆ ହେସି ଖାଲି ରେ। ମୁଇଁ ସେ ରୋଜାଲିନ୍, ମୁଇଁ ସେ ବିଜଲି ବାଲି ରେ, ନୂଆ ନୂଆ ମୋର ଷ୍ଟାଇଲ ଦେଖି ଏରିଆ ହେସି ଖାଲି ରେ।
ଆଚ୍ଛା, ଯେମିତିକି ବର୍ତ୍ତମାନ ଆମେ କୋରାପୁଟିଆ ଲାଙ୍ଗୁଏଜରେ ଶୁଣୁଥିଲେ ବା ଭାଷାରେ ଶୁଣୁଥିଲେ, ତ ସେହିପରି ସମ୍ବଲପୁରୀ କିମ୍ବା ହିନ୍ଦୀ କିମ୍ବା ତେଲୁଗୁ ଭାଷାରେ ଶୁଣେଇବେ।
ମୁଁ ତେଲୁଗୁ ସଙ୍ଗ ଗାଇକି ଶୁଣେଇବି। ଯେହେତୁ ଶ୍ରେୟା ଘୋଷାଲ ମୋର favourite singer, female favourite singer, ତ ମୁଁ ତାଙ୍କ ଗୀତ ଗାଇକି ଶୁଣାଇବା ପାଇଁ ଚାହିଁବି। నీ కాలని పట్టుకు వదలనన్నవి చూడే నా కళ్ళు, ఆ చూపుల నల్లా తొక్కుకు వెలకు దయలేదా అసలు? నీ కళ్ళకు కావాలి కాస్త ఏ కాటుకల నా కలలు, నువ్వు నులుముతుంటే ఎర్రగ కంది చిందేనే సెగలు, నా ఊపిరి గాలికి ఉయ్యాలలుగుతూ ఉంటే ముంగురులు, నువ్వు నెట్టిస్తే ఎలా నిట్టూర్చబట్టే నిష్ఠురపు విలవిలలు. సామజవర గమన నిన్ను చూసి ఆగగలనా, మనసు మీద వయసుకున్న అదుపు చెప్పతగునా? సామజవర గమన నిన్ను చూసి ఆగగలనా, మనసు మీద వయసుకున్న అదుపు చెప్పతగునా?
ଆଚ୍ଛା, ତ ଆପଣ ହିନ୍ଦୀ ଭାଷାରେ ବି ଶୁଣେଇ ପାରିବେ କି ଆମ ଅଡ଼ିଏନ୍ସକୁ?
ହଁ, ସିଓର।
ତାହେଲେ ଆଉ ଗୋଟେ ଗୀତ ଶୁଣାନ୍ତୁ ହିନ୍ଦୀରେ।
जो तेनू धूप लगे आवे तो मैं छाँव बन जावा, तेरे खुशियों के खातिर मैं सारे जग से लड़ जावा। यही मेरी आरज़ू, तेरा ही मैं साथ दूँ, तेरी बन के रहूँ सदा मैं परछावां। मैं तेरी हीर तू मेरा रांझा, तुझे मैं करती हूँ दिल से वादा, तेरे बगैर ना कोई दूजा सोहणिए।
ତ ରୋଜାଲିନ୍, ଆପଣଙ୍କ ସହ କଥା ହେଇ ବହୁତ ହି ଭଲ ଲାଗିଲା। ଆପଣଙ୍କ ଜର୍ଣ୍ଣି ଆମ ସହ ସେୟାର କରିଥିବାରୁ ଆପଣଙ୍କୁ ଧନ୍ୟବାଦ। ଆପଣଙ୍କ ଚଲାପଥ କୁସୁମିତ ହେଉ ଏବଂ ଦର୍ଶକ ଆପଣଙ୍କୁ ଯେଭଳି ଭାବରେ ବର୍ତ୍ତମାନ ଭଲ ପାଇବା ଦେଉଛନ୍ତି, ଆଗକୁ ମଧ୍ୟ ଠିକ୍ ସେଇଭଳି ଭାବରେ ଭଲ ପାଇବା ଦିଅନ୍ତୁ ଏବଂ ଆପଣ ଆପଣଙ୍କ ଲାଇଫ୍ରେ ସକ୍ସେସ୍ର ପିକ୍ରେ ପହଞ୍ଚନ୍ତୁ, ଏହା ହିଁ ଆମର ଶୁଭକାମନା।
Thank you so much. ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଆପଣଙ୍କର ଏତେ ଭ୍ୟାଲୁଏବଲ୍ ଟାଇମ୍ କାଢ଼ିକି ଆମକୁ ଟାଇମ୍ ଦେଲେ। ସୋ ବହୁତ ବହୁତ thank you.
ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଆପଣଙ୍କ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ସହ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ ପ୍ରେସ୍ କରନ୍ତୁ ଏଭଳି ଭିଡ଼ିଓ ଆଗକୁ ମଧ୍ୟ ଦେଖିବା ପାଇଁ। Thanks for watching this video.